ବଢ଼ିଲା ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ଏହି ପ୍ରସଙ୍ଗରେ ଶାସକ ବିରୋଧୀ ଏକାଠି ହୋଇ ହଁ ଭରିଛନ୍ତି। ହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ ଶାସକ ବିରୋଧୀଙ୍କ ମନ ମିଶିନି। ଅନେକ ଥର ହଟ୍ଟଗୋଳ ଓ ହୋହାଲା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସମାଧି ନେଇଛି। ସବୁ ଦର ବଢୁଛି, ଆମ ଦରମା ବଢ଼ାଅ। ଦୀର୍ଘ ଦିନ ଧରି ବିଧାନସଭାରେ ଏନେଇ ଦାବି କରି ଆସୁଥିଲେ ଜନପ୍ରତିନିଧି। ନୂଆ ସରକାର ଏ ଦାବିରେ ଏବେ ମୋହର ମାରିଛନ୍ତି। ବିଧାନସଭା ଜନପ୍ରତିନିଧି ଭତ୍ତା ଓ ପେନ୍ସନ ବିଲ୍ 2025 ଗୃହରେ ପାରିତ ହୋଇଛି। ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପିଥିବା କୁହାଯାଉଛି। ନଜର ପକାନ୍ତୁ, କେଉଁ ସୁବିଧା ବାବଦକୁ କେତେ ଟଙ୍କା ପାଇବେ ବିଧାୟକ। ସେହିଭଳି ପୂର୍ବତନ ବିଧାୟକ ପେନ୍ସନ ବାବଦକୁ ଏବେ ପାଇବେ 80,000 ଟଙ୍କା। ଏକାଧିକ ଥର ନିର୍ବାଚିତ ହୋଇଥିଲେ ମିଳିବ ଅତିରିକ୍ତ 3000। ଗସ୍ତ ଖର୍ଚ୍ଚ ବାବଦକୁ ମିଳିବ ମାସିକ 12,000 ଟଙ୍କା। ଚିକିତ୍ସା ଖର୍ଚ୍ଚ 2000ରୁ ବଢ଼ି 50,000 ମିଳିବ। ଲୋଅର ପିଏମ୍ଜିରେ ବିଭିନ୍ନ ସଂଗଠନ ନିଜର ଦାବି ରଖିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିଲେ। ତେବେ ବିଧାୟକଙ୍କ ଭଳି ଆନ୍ଦୋଳନକାରୀଙ୍କ ଦାବି ମାନିବା ସହ ଦରମା ବୃଦ୍ଧି କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ। ଏଣିକି ପ୍ରତି 5 ବର୍ଷରେ ନିର୍ବାଚନ ଭଳି ପ୍ରତି 5 ବର୍ଷରେ ବଢ଼ିବ ବିଧାୟକ ଓ ମନ୍ତ୍ରୀଙ୍କ ଦରମା।